ଜୟ ଜଗନ୍ନାଥ। ମୁଁ ବର୍ଷା, ମୋ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜିର ବ୍ଲଗ୍ଟି ମୁଁ ଇଭିନିଂ ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍ଟି ମୁଁ ଇଭିନିଂ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ବନେଇବା ବରା। ଆଜି ରିଲେଟିଭ୍ ଜଲ୍ଦି ପଳେଇ ଆସିଛନ୍ତି, ସେଥିପାଇଁ ଚାଲ ବିରି ଥିଲା, ମୁଁ କହିଲି ବରା କେବେ କରିବି କେବେ କରିବି, 3 ଦିନ ହେଲାଣି ବିରି ଥୁଆ ହେଲାଣି। ଚାଲନ୍ତୁ ବରା ବନେଇବା, ଚାଲନ୍ତୁ ଯିବା। ଘରେ ହେବ ଆଜି ବିରି ବରା। ସେ ଯାଇକି ତାଙ୍କୁ କହିଲେ ଭୃଷଙ୍ଗ ପତ୍ର ନେଇକି ଆସିବେ, ସେ କାହା ବାହାରୁ ନେଇକି ଆଇଲେ ଭୃଷଙ୍ଗ ପତ୍ର, ଭୃଷଙ୍ଗା ପତ୍ର। ତ ବରା ଷ୍ଟାର୍ଟ କରିବା, ଆଗ ଗୋଟେ ଟ୍ରାଏ କରିବା ତେଲ ଗରମ ହେଲା ନା ନାହିଁ। ତେଲ ଗରମ ହେଇଗଲାଣି। ଭୃଷଙ୍ଗ ପତ୍ର, ପିଆଜ, ଲଙ୍କା ପକେଇକି ବରା। ମୋତେ ବରାର ସାଇଜ୍ ଆସେନି, ଏମିତି କରିବା କଥା ଆଉ। ସୁଜି କହିଲେ ଟିକେ ପକେଇବାକୁ, ସୁଜି ପକେଇଛି। କହିଲେ କ୍ରିସ୍ପି ଲାଗିବ, ସୁଜି ପକା, ସୁଜି ପକେଇଛି। ତିନିଟା ଫାଷ୍ଟ କରିବି, ଦେନ୍ ଦେଖିବି ଲୁଣ ଫୁଣ ସବୁ ପାଇଛି ନା ନାହିଁ, ଦେନ୍ ନେକ୍ସଟ ପକେଇବି। ସେ ତା ବୁଗୁ ସାଙ୍ଗରେ ସେ ଖେଳୁଛନ୍ତି, ମୁଁ ଏଇଠି ବସିକି ବରା ଛାଣୁଛି। ସେ କ'ଣ କରୁଛି, ତାକୁ ଚିଲଉଛନ୍ତି, ଡାକୁଛନ୍ତି। ସାଇଜ୍ ହେଲାନି, ଏମିତି ସାଇଜ୍ ହେଲା ଆଉ। ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ଟିକେ ଭଲସେ ହଉ ବିରିଟା। ସମସ୍ତେ ମୁଁ ଦେଖିଛି, ମୁଁ ସବୁ ଖାଇବାରେ ପକାନ୍ତି ନା ନାହିଁ ମୁଁ ଜାଣିନି। ମାନେ ମୁଁ ଯେତେ ଦେଖିଛି ତେଲ କରିକି ଏମିତି ଅଗ୍ନିକୁ ଦିଅନ୍ତି, ଏମିତି ଅଗ୍ନିକୁ ଦିଅନ୍ତି। ମୁଁ ସେଥିପାଇଁ ଦେଇଦେଲି। ମୁଁ ଜାଣିନି ସବୁଥିରେ ଦିଅନ୍ତି ନା ନାହିଁ, ତ ମୁଁ ଯେତିକି ଜାଣିଲି ସେତିକି ଦେଇଦେଲି। ଆଗ ଅଗ୍ନି ଖାଇବେ, ଅଗ୍ନି ଦେବତା, ତାପରେ ଆମେ ଖାଇବୁ। ତ ବରା ହଉ, ତାଙ୍କୁ ଆଗ ଦେବି ଟେଷ୍ଟ କରିବାକୁ, ଦେନ୍ ମୁଁ ଆଉ ଗୋଟେ ଭାଡ଼ି ଆସି ପକେଇବି। ଆଉ ହେଇଗଲାଣି ଲାଗୁଛି, ଯାଉଛି ତାକୁ ଟେଷ୍ଟ କରିବାକୁ ଦେବି, ଦେନ୍ ଆଉ ପକେଇବି। ଆଉ ବରାର ଲୁଣ ଫୁଣ ସବୁ ଠିକ୍ ଅଛି। ତ ଏବେ ଯେଉଁ ଯାଇଥିଲୁ ରିଲାଏନ୍ସ, ସେଇଟା ଗୋଟେ ହରି ଚଟଣି ଆଣିଛୁ, ମାନେ ଗ୍ରୀନ୍ ଚଟଣି ଡାବରର, ମାନେ ତା ସାଙ୍ଗରେ ବରା ସାଙ୍ଗରେ ଖାଇବାକୁ, ଆଉ ଟମାଟୋ ସସ୍। ମୁଁ ସନ୍ଧ୍ୟା ଟାଇମ୍ ହେଲାଣି, ଏ ବରାଟା ପଡ଼ୁ, ମୁଁ ସିମ୍ କରିଦେଇଛି। ସନ୍ଧ୍ୟା ଦେଇ ଦେଇକି ଆସିଲେ ଆଉ ଅଳ୍ପ ଟିକେ ଅଛି କରିବି, ତାପରେ ଖିଆପିଆ ହେବ। ଆଉ ଲଙ୍କା ଫୁଟିବ ବୋଲି ଦୁଇଟା ଲଙ୍କା ପକେଇ ଛାଣିବାକୁ, ଫୁଟିଗଲା, ମୁଁ ଦୌଡ଼ି ପଳେଇଗଲି। ତ ଇଏ ହେଉଛି ଆମର, ତାଙ୍କୁ ଟିକେ ପିଆଜ ଭଲ ବୋଲିକା ପିଆଜ ଟିକେ କାଟିଛି, ହରି ଚଟଣି, ଲାଲ ଚଟଣି, ବରା। ଆଉ ତିନିଟା ଅଛି, ହେଇଗଲେ ଏକାବେଳେ ନେଇକି ଯିବି। ଆଉ ଖେଳୁଛି ତା ହେଲମେଟ୍ରେ, ତାର ହେଲମେଟ୍ ଲାଗିଯାଇଛି, ବୁଗୁନର ନଣ୍ଡା ହେଇଯାଇଛି ନା, ଚୁଟି କାଟି ଦେଇଛି, ତ ମୁଣ୍ଡ ଫୁଣ୍ଡ ମାଡ଼ ହେଇଗଲେ ତା ହେଲମେଟ୍ ଲଗେଇ, ତା ପାପା ଲଗେଇ ଦେଇଛନ୍ତି ହେଲମେଟ୍। ତା ହେଲମେଟ୍ରେ ସେ ତାର ଖେଳୁଛି। ବୁଗୁନ, ବୁଗୁନ ହେଲମେଟ୍ଟା କେମିତି ହେଇଛି ମୋତେ କହିବେ? ବୁଗୁନ ହେଲମେଟ୍ କେମିତି ହେଇଛି? ତ ବରା ରେଡ଼ି, ଟେଷ୍ଟ କର। ସେ ଚଟଣିଟା କେମିତି ଲାଗୁଛି ଦେଖିବା। ସିଏ ଆଇଲା, ନାଇଁ ନାଇଁ, ଟେଷ୍ଟ କର, ତାକୁ ଦିଆହେବନି। ଏଇ ତାକୁ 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 ଧର ଧର ଧର, ତାକୁ କିନ୍ତୁ ଦିଆହେବନି, ତା ପାପା ଖାଇବେ। ଚଟଣିରେ ଖାଇଲେ କେମିତି ଲାଗୁଛି? କହିଲେ ଚାହା ପିଇବାକୁ, ମୁଁ କହିଲି ନାଇଁ, କୋଲ୍ଡ ଡ୍ରିଙ୍କସ୍ ଟିକେ, କୋଲ୍ଡ ଡ୍ରିଙ୍କସ୍ ପିଇବା। ଆଉ ଇଏ ହେଲମେଟ୍ ପିନ୍ଧିକି ବଇଛି। ହେଲମେଟ୍ର ସୂତାଟା କିନ୍ତୁ ବଢ଼ିଆ ଭାବରେ ଓହଳିଛି। ଭଗବାନ, ଏଇଟା ତା ସୂତାଟା ଦେଖିଲେ।
Kick boxing helmet.
ନାଇଁ ନା, ଏ ହେଇତି କି କୋଲ୍ଡ ଡ୍ରିଙ୍କସ୍ ଦେଖିକି କହୁଛି ହେଇତି ହେଇତି। ତା ହେଲମେଟ୍ର ସୂତା କେମିତି ଓହଳିଛି, ସେଇଟା କୋଲ୍ଡ ଡ୍ରିଙ୍କସ୍ ଦେଖିଦେଲା, କହୁଛି ହେଇତି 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 ହେଇତି। ରୁଟି ଫୁଟି ସବୁ ସରିଲା, ସିଏ ଗଲେ ରୁଟି କରିବାକୁ, ମୁଁ ବେଲା ବେଲି କରିକି ଆସିଲି। ଭଜା ଭଜି ହେବ, ରୁଟି ଆଜି ଭଜା। ମୁଁ ଅପସନ୍ ଦେଲି, ମୁଁ କହିଲି ଭଜା ଖାଇବ ନା ସନ୍ତୁଳା, ସେ କହିଲେ ଭଜା। ତ ଏଇଠି ବୁଗୁନ ପାଖରେ ମୁଁ ବସିଛି, ବୁଗୁନ ଖେଳୁଛି, ହେଲମେଟ୍ ପିନ୍ଧିକି ଦେଖାଉଛି, ହେଲମେଟ୍ ପିନ୍ଧିକି ବଇଛି। ତାକୁ ତଳ ଛାଡ଼ିଥିଲି, ସେ ଖେଳିକି ଘର ଦ୍ୱାର କେମିତି ଛିନଛତ୍ର କରିକି ପକେଇଛି। ସେ ଢବଲ କାଢ଼ିକି ତଳକୁ ଯିବ ବୋଲି କେମିତି ହେଉଛି। ବସିକି ଟିକେ ସିରିଏଲ୍ ଦେଖୁଛି। ଆଉ ସେ ସେପଟେ ବସିକି ଭଜା କରିବେ, ରୁଟି କରିବେ। ମାନେ ମୁଁ ମୋ କାମ କରିଦେଇକି ଆସିବି, ତାପରେ ତାଙ୍କ କାମ କରିକି ଆସିବେ। ତାଙ୍କ କାମ ନୁହଁ, କିନ୍ତୁ ତାଙ୍କୁ ଭଲ ଲାଗେ କରିବାକୁ। ମୋତେ ମୁଁ ଯେତେ କହିଲେ ବି ସେ ମନା କରନ୍ତି ମୁଁ ରୁଟି କରିବି ବୋଲିକା। ହଉ, ତାଙ୍କ ଖୁସି, ମୁଁ କିନ୍ତୁ ତାଙ୍କୁ ଫୋର୍ସ କରେନି। ଆକ୍ଚୁଆଲି ମୋ ରୁଟିଟା ଟିକେ ଟାଣ ହୋଇଯାଏ, ଖାଇବାକୁ ଭଲ ଲାଗେନି ରୁଟିଟା। ମୁଁ ଏଯାଏଁ ମୁଁ ଶିଖିନି, ମୋତେ ଶିଖିବାକୁ କିଛି ଦେଇନାହାନ୍ତି, କାହିଁକିନା ସିଏ ସବୁବେଳେ କରିଦେଉଛନ୍ତି। ତାପରେ ଏହା ମୁଁ ଭଜା ବସେଇ ଦେଇକି ଆଇଛି, ଖାଲି ଘାଣ୍ଟିବେ ଏପଟେ, ରୁଟିଟା କରିଦେବେ। ଆଉ ଟିଭି ଦେଖୁଛି। ଆଉ ବୋଉ ଆଣିଥିବା ଦେଇଥିବା ମିକ୍ସଚର ଖାଇବ। ଭଜା।
ରୁଟି ଆଉ ଟିକେ ସେ ଘୋଡ଼େଇ ଦେଇଛି, ବଢ଼ାବଢ଼ି କରିକି ନେଇକି ଯାଏ। 8 ଦିନ ହେଇଗଲାଣି ଗୁଆର ଡିଜାଇନ୍ କାଢ଼ିନି, ଆଜି ଅଧା କାଢ଼ିଲି। କାଢ଼ିବାଟା ବହୁତ ଟଫ୍, ବହୁତ ସମୟ ଲାଗୁଛି ଗୋଟେ ଗୋଟେ କରି କାଢ଼ିବାକୁ। ତ ଆସିଲି ଖାଇବାକୁ ଆଣିବାକୁ। ଖାଇବା କ'ଣ ହେଇଛି? ରୁଟି, ଆଳୁ ପୋଟଳ ଗାଜର ଭଜା। ଚାଲନ୍ତୁ ଯିବା, ଖିଆପିଆ କରିବା। ଖିଆପିଆ ସାରିକି ସବୁ କାମ ଦାମ ସାରିବି, ମୋବାଇଲ ଟିକେ ଏଡ଼ିଟିଂ କରିବି। ତ ଆଜି ଭିଡ଼ିଓ ଏତିକି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଗୋଆର ଭିଡ଼ିଓ ଗୋଟେ ଦିନ ଗୋଟେ ଦିନ ଛାଡ଼ିକି ଆସିବ, ମାନେ ଏଡ଼ିଟିଂ କରିବା ଟିକେ ଟାଇମ୍ ଲାଗୁଛି। ତ ତା ସାଙ୍ଗରେ ଡେଲି ବ୍ଲଗ୍ ବି ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।